ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି। ସୁନ୍ଦରଗଡ଼ରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି, ଯେ କ'ଣ ସ୍ଥିତି ସେଠି ରହିଛି ମୋଟାମୋଟି ଭାବେ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ବର୍ତ୍ତମାନ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ଆଜି ଯୋଉ କରୋନା ପଜିଟିଭ ଆସିଲା ଏବଂ ସେ ହେଉଛନ୍ତି ଜିଲ୍ଲାର 14 ନମ୍ବର କରୋନା ପଜିଟିଭ ଏବଂ ସେ ଯୋଉ ଅଞ୍ଚଳରୁ ଆସିଛନ୍ତି ପୂର୍ବରୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି। ଗତ 26 ତାରିଖ ସେ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ କରାଯାଇଛି। ରାଉରକେଲା ସହର ନାଲା ରୋଡ ଅଞ୍ଚଳରୁ ହିଁ ଆଜି ପଜିଟିଭ ରିପୋର୍ଟ ଆସିଛି ଏବଂ ଯୋଉ ବ୍ୟକ୍ତିଙ୍କର ପଜିଟିଭ ରିପୋର୍ଟ ଆସିଛି ସେ ଜଣେ ପୁରୁଷ ଏବଂ ସେ 47 ବର୍ଷୀୟ ପୁରୁଷ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ ଚାଲିଛି ଏବଂ ସଂସ୍ପର୍ଶ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାହା ମଧ୍ୟ ଯାଞ୍ଚ ଚାଲିଛି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ମନୋଜ, ଯେତେବେଳେ ଆମେ ତାଙ୍କୁ ଜିଲ୍ଲାପାଳଙ୍କୁ ପଚାରିଥିଲୁ ଯେ ସାର୍ ଟ୍ରାଭେଲ ହିଷ୍ଟ୍ରି ତାର କିଛି ସମ୍ୟକ ସୂଚନା ଆପଣ ଦେବେ କି, ତ ଜିଲ୍ଲାପାଳ କହିଥିଲେ ଯେ ଯେହେତୁ ଗତ 26 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ସେଇ ଅଞ୍ଚଳକୁ ଏବଂ ସିଏ କୁଆଡେ ଯାଇନାହାନ୍ତି, କଣ୍ଟେନମେଣ୍ଟ ଜୋନରେ ହିଁ ଥିଲେ, କିନ୍ତୁ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଉଛି ଲକଡାଉନ ପୂର୍ବରୁ କାଳେ କୁଆଡେ ସେ ଯାଇଛନ୍ତି କି, ଲକଡାଉନ ପୂର୍ବରୁ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ ଚାଲିଛି। ଏବଂ ଜିଲ୍ଲାପାଳ ଗୋଟିଏ କଥା କହିଛନ୍ତି ଯେ 2 ଦିନ ତଳେ ଯୋଉ ବାହାରିଥିଲା ଆଉ ଯୋଉ ଚିହ୍ନଟ ହେଇଥିଲେ 13 ନମ୍ବର ଆକ୍ରାନ୍ତ ଏବଂ ତାଙ୍କ ସଂସ୍ପର୍ଶରେ ଆସିକି ଆଙ୍କର ଆଜି ପଜିଟିଭ ଆସିଛି ଏବଂ ସେ ଅଞ୍ଚଳ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଭିତରୁ ହିଁ ଚିହ୍ନଟ ହେଇଛି ପଜିଟିଭ କରୋନା। ମନୋଜ।
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ହିଁ ସୁନ୍ଦରଗଡ଼ର ଆଜିର ଆକ୍ରାନ୍ତ ସଂକ୍ରମିତ ହୋଇଛନ୍ତି। ପୂର୍ବ ସଂକ୍ରମିତଙ୍କ ସହିତ ସେ ସମ୍ପର୍କରେ ଆସିଥିଲେ, ଯେଉଁଥିପାଇଁ ସେ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ସୁନ୍ଦରଗଡ଼ରୁ ଜଣେ ଆଜି ଚିହ୍ନଟ ହୋଇଛନ୍ତି। ଆଜି 14 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରୁ 12, ସୁନ୍ଦରଗଡ଼ରୁ ଜଣେ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି 14ଙ୍କୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 391ରେ ପହଞ୍ଚି ସାରିଛି। ଗୋଟେ ବଡ଼ କଥା ଏହା ହେଉଛି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରିଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଛନ୍ତି। ଗତକାଲି ବିଭିନ୍ନ ସ୍ଥାନର ଚିତ୍ର ଆମେ ଖବର ପ୍ରସାରଣ କରିଥିଲୁ ଯେ କ୍ୱାରେଣ୍ଟିନ୍ ସେଣ୍ଟରରେ ଲୋକେ ସେ ନିୟମକୁ ମାନୁନାହାନ୍ତି ଏବଂ ଯେଉଁ ସମ୍ପର୍କୀୟମାନେ ରହୁଛନ୍ତି ସେମାନେ କ୍ୱାରେଣ୍ଟିନ୍ ସେଣ୍ଟରକୁ ଯାଉଛନ୍ତି, ସେମାନଙ୍କ ସହିତ ମିଳାମିଶା କରୁଛନ୍ତି, ଜିନିଷ ଦିଆନିଆ ଚାଲିଛି, ଯାହା ବି କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଆସନ୍ତୁ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି ଯେ କେନ୍ଦ୍ରାପଡ଼ା ସମଗ୍ର ଜିଲ୍ଲାରେ କ'ଣ ସ୍ଥିତି ରହିଛି କରୋନାକୁ ନେଇ। ମାତୃଦତ୍ତ, ଆଜି ଜଣେ କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ାରେ କେତେ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକର ଦୃଶ୍ୟ କ'ଣ ରହିଛି ସମଗ୍ର ଜିଲ୍ଲାରେ?
ହଁ ମନୋଜ, ନିଶ୍ଚିତ ଭାବରେ ଆଜି ଯେଉଁ ପଜିଟିଭଙ୍କର ଗୋଟେ ଚିହ୍ନଟ କରାଯାଇଛି, କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 9 ଛୁଇଁଲା ଏବଂ ଏହା ପୂର୍ବରୁ 4ଟି ପର୍ଯ୍ୟାୟରେ ପ୍ରାୟ 8 ଜଣ ଚିହ୍ନଟ ହେଇଥିଲେ ପଜିଟିଭ। ତେବେ ଆଜି ପଞ୍ଚମ ପର୍ଯ୍ୟାୟରେ ଏ ବ୍ୟକ୍ତି ଜଣେ ଆସିଛନ୍ତି, ତେବେ ଆଙ୍କ ସଂଖ୍ୟା 9। ତେବେ ଯାହା ଜିଲ୍ଲା ପ୍ରଶାସନରୁ ଆମକୁ ସୂଚନା ହସ୍ତଗତ ହେଇଛି, ରାଜନଗରର ଘଡିଆମାଳ ବୋଲି ଗୋଟେ କେନ୍ଦ୍ର ରହିଛି, କ୍ୱାରେଣ୍ଟାଇନ କେନ୍ଦ୍ର, ସେଠାରେ ଏ ସଂଗରୋଧ ଅବସ୍ଥାରେ ସମ୍ପୃକ୍ତ ବ୍ୟକ୍ତି ଥିଲେ ଏବଂ ଇଏ ସୁରତ ଫେରନ୍ତା। ନିକଟରେ ସରକାରଙ୍କର ଯୋଉ ଯୋଜନା ମାଧ୍ୟମରେ ବସରେ ଯେତେବେଳେ ସୁରତ ଫେରନ୍ତା ଆସିଥିଲେ, ଇଏ ସେଇ ବସରେ ଆସିଥିଲେ ଏବଂ ରାଜନଗରରେ ରହୁଥିଲେ ଏବଂ ସେଠାରେ ତାଙ୍କର ସ୍ୱାବ ପରୀକ୍ଷା ପାଇଁ ଯାଇଥିଲା। ବର୍ତ୍ତମାନ ପଜିଟିଭ ଚିହ୍ନଟ ଆସିଛି ଏବଂ ସେଇ କେନ୍ଦ୍ରରେ ସର୍ବମୋଟ 27 ଜଣ ରହୁଥିଲେ। ଏଇ 27 ଜଣଙ୍କ ଭିତରୁ ଯଦି ଜଣଙ୍କର ଆସିଛି, ଅନ୍ୟମାନଙ୍କର ସମସ୍ତଙ୍କର ସ୍ୱାବ ବର୍ତ୍ତମାନ ପରୀକ୍ଷା ପାଇଁ ଯାଇଛି। ତେବେ ଏ ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କୁ ତୁରନ୍ତ ଜିଲ୍ଲା ପ୍ରଶାସନ କଟକର ଅଶ୍ୱିନୀ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରିଛନ୍ତି। ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଯାହା ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା, ଚିକିତ୍ସାର ପ୍ରଣାଳୀ ରହିଛି, ତାଙ୍କୁ ବର୍ତ୍ତମାନ ଚିକିତ୍ସା ଯୋଗାଇ ଦିଆଯିବ। ତେବେ ମୁଁ ଆପଣଙ୍କୁ ମନୋଜ ସମଗ୍ର ଜିଲ୍ଲାର କିଛି ଚିତ୍ର ମୁଁ ଆପଣଙ୍କୁ ଦବା ପାଇଁ ଚାହିଁବି। ପ୍ରଥମ ଚିହ୍ନଟ ହେଇଥିଲା ଏପ୍ରିଲ 6 ତାରିଖ, ଜଣେ ବ୍ୟକ୍ତି ଚିହ୍ନଟ ହେଇଥିଲେ, ବିଦେଶରୁ ଫେରନ୍ତା ଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଜଣେ, ତୃତୀୟ ପର୍ଯ୍ୟାୟରେ ଜଣେ, ଚତୁର୍ଥ ପର୍ଯ୍ୟାୟରେ 5 ଜଣ। ତେବେ ଏ ସମସ୍ତଙ୍କ ଭିତରେ ଆମେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ବ୍ୟକ୍ତି ଏମାନେ ସୁରତ ଫେରନ୍ତା ନୁହନ୍ତି ବା ବିଦେଶରେ ଥିଲେ, ଭିନ୍ନ ଭିନ୍ନ ତାଙ୍କର ନିଜସ୍ୱ ବୃତ୍ତିରେ ଥିଲେ, କେନ୍ଦ୍ରାପଡ଼ା ଫେରିଥିଲେ, ଘରେ ଥିଲେ ଏବଂ ତାଙ୍କୁ ଚିହ୍ନଟ କରାଯାଇଥିଲା। କିନ୍ତୁ ଏଇ ଚତୁର୍ଥ ପର୍ଯ୍ୟାୟ ଯୋଉଟା ମେ 7 ତାରିଖ ଏବଂ ଆଜି 11 ତାରିଖ, ଏଇ 7 ତାରିଖରେ ଯୋଉ 5 ଜଣ, 11 ତାରିଖ ଆଜି ଯୋଉ ଜଣେ, ଇଏ ସୁରତରୁ ଫେରନ୍ତା, ଏମାନେ ସୁରତରୁ ଫେରିଥିଲେ ଏବଂ ଯୋଉ ରହିଛି ତାଙ୍କର କ୍ୱାରେଣ୍ଟିନ ସେଣ୍ଟର ଅଛି ସେଠି ରହିଥିଲେ। ସେମାନେ ତାଙ୍କ ପରିବାର ସହିତ, ଗ୍ରାମବାସୀଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ତାଙ୍କୁ ମିଶିବାର ସୁଯୋଗ ଦିଆଯାଇନି, ପ୍ରଶାସନ ଦେଇନାହାନ୍ତି। ତାଙ୍କର ଯୋଉ ଜିନିଷପତ୍ର ଆସିଥିଲା ତାହା ମଧ୍ୟ ସେ କ୍ୱାରେଣ୍ଟିନ ସେଣ୍ଟରରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ତେଣୁକରି ଅଧିକ ବା ଅତିରିକ୍ତ ଯୋଉ ଆକ୍ରାନ୍ତ ହବାର ଯୋଉ ସମ୍ଭାବନା ଥାଏ, ଯୋଉ ଆଶଙ୍କା ଥାଏ ଲୋକମାନଙ୍କ ଭିତରେ, ସେ ଆଶଙ୍କାଟି ଶୂନ। ତେବେ ଜିଲ୍ଲା ପ୍ରଶାସନ ସୂଚନା ବିସ୍ତୃତ ଭାବରେ ଦେଇଛନ୍ତି, ଲୋକମାନେ ଭୟଭୀତ ହବାର କିଛି କାରଣ ନାହିଁ। ସମ୍ପୃକ୍ତ ବ୍ୟକ୍ତି ସଙ୍ଗରୋଧ ଅବସ୍ଥାରେ ଥିଲେ, ତେଣୁକରି ସେ ଆଉ କାହା ସହିତ ବାହାରେ ମିଶି ନାହାନ୍ତି। କିନ୍ତୁ ସେଇ ସଙ୍ଗରୋଧ କେନ୍ଦ୍ରରେ ଯେତିକି ବ୍ୟକ୍ତି ରହୁଥିଲେ, ସର୍ବମୋଟ 27ରୁ 28 ଜଣ, ସେ ସମସ୍ତଙ୍କର ସ୍ୱାବ ବର୍ତ୍ତମାନ ପରୀକ୍ଷା ପାଇଁ ଯିବ। ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ ବିଭିନ୍ନ କେନ୍ଦ୍ରରେ ଯୋଉମାନେ ରହିଛନ୍ତି, ସରକାରଙ୍କର ଯାହା ଗାଇଡଲାଇନ ରହିଛି, ନିର୍ଦ୍ଦେଶାବଳୀ ରହିଛି, ତାକୁ ଅନେକ ସମୟରେ ସେମାନେ ମାନୁନଥିବା ନଜରକୁ ଆସିଛି। କିନ୍ତୁ ପ୍ରଶାସନ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି କିଭଳି ଭାବରେ କ୍ୱାରେଣ୍ଟାଇନ ସେଣ୍ଟରରେ ସମସ୍ତ ନୀତି ନିୟମକୁ ସେମାନେ ମାନିବେ। 14 ଦିନରୁ 28 ଦିନ ପର୍ଯ୍ୟନ୍ତ ଯେତେବେଳେ ସେମାନେ ରହିବେ, ଏହାପରେ ସେମାନେ ସମ୍ପୂର୍ଣ୍ଣ ମୁକ୍ତ ହେବେ ବା ତାଙ୍କର ପରୀକ୍ଷା ରିପୋର୍ଟ ଆସିଲା ପରେ ଯାହା ଫଳାଫଳ ଜଣାପଡିବ। କିନ୍ତୁ ସବୁଠୁ ବଡ କଥା ହଉଛି ଏ ସମୟରେ ଉଭୟ ପରିବାର, ଗ୍ରାମବାସୀଙ୍କର ସହଯୋଗ ଏବଂ ସମ୍ପର୍କୀୟଙ୍କ ସହଯୋଗ, ଏହା ବ୍ୟତୀତ ଯୋଉମାନେ କ୍ୱାରେଣ୍ଟାଇନ ରହୁଛନ୍ତି ତାଙ୍କର ଦୃଢ ମନୋବଳ, ଇଚ୍ଛା ଶକ୍ତି ଏବଂ ସେଇ ଯୋଉ ନିର୍ଦ୍ଦିଷ୍ଟ ସମୟକୁ ଅତିକ୍ରମ କରିବା ପାଇଁ ନିଜ ଭିତରେ ଶକ୍ତି ରହିବା ଦରକାର। ଫଳରେ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବା। କିନ୍ତୁ କଥା ହଉଛି ଲୋକମାନେ ସଚେତନ ହେବା ଦରକାର। ଜିଲ୍ଲା ପ୍ରଶାସନ ବା ସରକାରଙ୍କର ଉଦ୍ୟମ ମଧ୍ୟ ଜାରି ରହିଛି। ଯୋଉଠି କ୍ୱାରେଣ୍ଟାଇନ ସେଣ୍ଟର ରହିଛି ସେଠି କଡାକଡି ବ୍ୟବସ୍ଥା କରାଯାଇଛି, ସମସ୍ତ ସୁବିଧା ସୁଯୋଗ ଦିଆଯାଉଥିବାର ପ୍ରଶାସନ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି ଲୋକେ ଏହି ସମୟରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ମନୋଜ।
ମାତ୍ର ଆପଣ ଖବର ସଂଗ୍ରହ କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଏ ସମୟରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ କରୋନାକୁ ନେଇ ଜିଲ୍ଲାବାସୀ କେତେ ସଚେତନ ରହିଛନ୍ତି? ପୂର୍ବରୁ ଆରମ୍ଭରୁ ଯେଉଁଭଳି ସ୍ଥିତି ଥିଲା ଧୀରେ ଧୀରେ ସେମାନେ ସୁଧୁରିଛନ୍ତି ନା ବର୍ତ୍ତମାନ ମଧ୍ୟ ସେଇ ଅଣଦେଖା ଜାରି ରହିଛି?
ମନୋଜ, ନିଶ୍ଚିତ ଭାବରେ ସୂଚନା ଦେବି ଯେ ବର୍ତ୍ତମାନ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ କରୋନା ବା ଏଇ ମହାମାରୀକୁ ନେଇ ଯେଉଁଭଳି ପ୍ରଚାର ପ୍ରସାର ବିଭିନ୍ନ ଆଡେ ହଉଛି, ଅନେକ ଲୋକ ସଚେତନ ହେଲେଣି। କିନ୍ତୁ ଗ୍ରାମାଞ୍ଚଳ କଥା ମୁଁ ଯଦି ଆପଣଙ୍କୁ କହିବି, ଗ୍ରାମାଞ୍ଚଳରେ ଏବେ ବି ଅସଚେତନତା ସାମାନ୍ୟ ଅଛି। ବହୁତ ଜାଗାରୁ ଖବର ଆସୁଛି ଲୋକମାନେ ପଳେଇ ଆସୁଛନ୍ତି, ସେମାନେ ଗାଁରେ ଘରେ ନିଜ ଘର ଭିତରେ ରହିଯାଉଛନ୍ତି, ସ୍ଥାନୀୟ ସରପଞ୍ଚ ବା କର୍ତ୍ତୃପକ୍ଷଙ୍କୁ ଜଣାଉନାହାନ୍ତି। ଏଥିରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଗାଁର ପିଲାମାନେ ପୋଖରୀରେ ଗାଧେଇବା, ସାଙ୍ଗ ହେଇକି ମାଛ ଧରିବା, କ୍ରିକେଟ ଖେଳିବା, ତାସ ମଧ୍ୟ ଖେଳିବା ଭଳି ନଜର ବହୁତ ଆମ ପାଖକୁ ଅଭିଯୋଗ ଆସୁଛି, ନଜର ଆସୁଛି। ତେବେ ଏଇ ଯୋଉ ସଚେତନତା ରହିଛି ଗ୍ରାମାଞ୍ଚଳରେ, ଯଦି ସଚେତନ ଲୋକ ନ ହେବେ ଏହାକୁ ମୁକାବିଲା କରିବା ମୁସ୍କିଲ ହେଇପଡିବ। ତେବେ ସହରାଞ୍ଚଳ କଥା ମଧ୍ୟ ମୁଁ ଆପଣଙ୍କୁ ଏଠି କହିବି। ସହରାଞ୍ଚଳରେ କେନ୍ଦ୍ରାପଡ଼ା କଥା କହୁଛି, ସକାଳ 6ରୁ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯୋଉ କୋହଳ ପ୍ରଶାସନ କରିଛନ୍ତି, 4-5 ଦିନ ହବ କରିଛନ୍ତି, ଲୋକମାନେ ସେଇ ଯୋଉ ପ୍ରଶାସନର ଯୋଉ କୋହଳ କରାଯାଇଛି ତାର ଭରପୁର ସୁଯୋଗ ନେଉଛନ୍ତି। ଆମେ କହିବା ଯେ ତା ଦୁର୍ଯୋଗ ମଧ୍ୟ ଡାକିଆ ନାହିଁ। ଯେଉଁଠି ବଜାର ଘାଟ ଖୋଲା ରହୁଛି ଲୋକମାନେ ମାନୁନାହାନ୍ତି। ପୋଲିସର ସଚେତନତା ଜାରି ରହିଛି, ପୋଲିସ ବିଭିନ୍ନ ଛକରେ ବାରିକେଡ କରି ସଚେତନ କରୁଛନ୍ତି, ମାସ୍କ ପିନ୍ଧି ନଥିବା ବ୍ୟକ୍ତିଙ୍କୁ ସଚେତନ କରାଯାଉଛି। ସଙ୍ଗରୋଧ ବା ଯୋଉମାନେ ରହିଛନ୍ତି, ଯୋଉମାନେ ପାଖାପାଖି ରହିଛନ୍ତି, ସେମାନେ କିଭଳି ଭାବରେ ଦୂରେଇ ଦୂରେଇ ରହିବେ, ନିଜ ଭିତରେ ଦୂରତା ଅବଲମ୍ବନ କରିବେ, ସଚେତନତା କରାଯାଉଛି। ଏହା ସତ୍ତ୍ୱେ ପୋଲିସ ସବୁ ଜାଗାରେ ନାହିଁ। ପୋଲିସ ନିର୍ଦ୍ଦିଷ୍ଟ କେତେକ ଛକରେ ଅଛି, ମାଇକିଂ କରାଯାଉଛି। କିନ୍ତୁ ଯୋଉ ଲୋକମାନେ ହାଟ ବଜାର ଭିତରେ ପ୍ରବେଶ କରୁଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସଚେତନ ହେବା ଦରକାର ଏବଂ ଯୋଉ କରୋନାର ଯୋଉ ଭୟାବହତା ରହିଛି ତାକୁ ଅନୁଭବ କରିବା ଦରକାର। କିନ୍ତୁ ଆମେ ଯଦି ମୋଟାମୋଟି କହିବା ଗୋଟେ ଚିତ୍ର, ଜନ ସଚେତନତା ସମ୍ପୂର୍ଣ୍ଣ ଭାବରେ ଆସିନାହିଁ। ଯୋଉଦିନ ଏ ସଚେତନତା ଆସିବ ନିଶ୍ଚିତ ଏ ଯୋଉ ରୋଗର ଯୋଉ ଆହ୍ୱାନ ଆସିଛି ମହାମାରୀ, ଆମେ ତାକୁ ମୁକାବିଲା କରିପାରିବା। ତେବେ କେବଳ ପ୍ରଶାସନକୁ ସରକାରଙ୍କୁ ଦାୟିତ୍ୱ ଦେଇ ସାଧାରଣ ଲୋକ ବସିଯିବା ଉଚିତ ନୁହେଁ, କାରଣ ଲୋକମାନଙ୍କର ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଯେତେବେଳେ ବଜାରକୁ ବାହାରୁଛନ୍ତି ଆମେ ନିର୍ଣ୍ଣୟ କରିବା ଦରକାର ଯେ ଆମେ କେତେ ଦୂରରେ ଅନ୍ୟ ବ୍ୟକ୍ତି ଠାରୁ ରହିବା, ଆମେ କେତେ ଭିଡ ଭିତରକୁ ଯିବା ନାହିଁ, ମାସ୍କ ପିନ୍ଧିବା କି ନାହିଁ, ଏହା ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ନିର୍ଭର କରେ। ତେଣୁକରି ଏ କ୍ଷେତ୍ରରେ ପ୍ରଶାସନିକ ପକ୍ଷରୁ କିଛି ନୀତି ନିୟମ ଧାର୍ଯ୍ୟ କରାଯାଇଛି, କିନ୍ତୁ ଆକୁ ମାନିବା ଦାୟିତ୍ୱ ଜନସାଧାରଣଙ୍କର। ମନୋଜ,
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ାର ସ୍ଥିତି କିଛିଟା ସୁଧାର ରହିଛି। ଆଜି ଜଣେ କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛନ୍ତି, କିନ୍ତୁ କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକରେ ସବୁକିଛି କଡ଼ାକଡ଼ି ଭାବେ ପାଳନ କରାଯାଉଛି। କିନ୍ତୁ ଇଣ୍ଟେରିୟର ଅଞ୍ଚଳ, ଗ୍ରାମାଞ୍ଚଳରେ ଏହାକୁ ଆଉ ଟିକେ ଅଧିକ କଡ଼ାକଡ଼ି ମାନିବାର ଆବଶ୍ୟକତା ରହିଛି। ଲକଡାଉନର ନିୟମକୁ, କରୋନାକୁ ପରାଜିତ କରିବା ପାଇଁ ଯେଉଁ ନୀତି ନିୟମ କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର କହୁଛନ୍ତି କରିବା ପାଇଁ, ଏବଂ ଏସବୁକୁ ମାନିବା ନିହାତି ଜରୁରୀ।